Welcome friends, ଆଜିର ଏହି ଭିଡ଼ିଓରେ ଆମେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଷୟରେ ସମ୍ୟକ ଧାରଣା ପାଇବା। ଆନ୍ଧ୍ରପ୍ରଦେଶ ରାଜ୍ୟ, ଏହି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା 1 ଅକ୍ଟୋବର 1953 ମସିହାରେ। ଏହାର ଚତୁଃସୀମା ଉତ୍ତରରେ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା, ଦକ୍ଷିଣରେ ତାମିଲନାଡ଼ୁ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କର୍ଣ୍ଣାଟକ ଓ ମହାରାଷ୍ଟ୍ର। ଆୟତନ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶର ଆୟତନ 1,60,205 ବର୍ଗ କିମି, ଯାହାକି ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ। ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ ହାଇଦ୍ରାବାଦ। ତେବେ ଏହି ରାଜ୍ୟର ଜନସଂଖ୍ୟା 49,38,06,799, 49,38,06,799, ଯାହାକି ଭାରତର ଜନସଂଖ୍ୟା ଦୃଷ୍ଟିରୁ ଦଶମ। ଲିଙ୍ଗଗତ ଅନୁପାତ ଏହି ରାଜ୍ୟରେ 992 ମହିଳାରେ 1000 ପୁରୁଷ, ବା 1000 ପୁରୁଷରେ 992 ଜଣ ମହିଳା। ଘନତ୍ୱ, ଜନସଂଖ୍ୟାର ଘନତ୍ୱ 308 ଜଣ ପର ବର୍ଗ କିଲୋମିଟର। ଏକ ବର୍ଗ କିଲୋମିଟରରେ 308 ଜଣ ବାସ କରନ୍ତି। ସାକ୍ଷରତା ହାର 67.41%, ଯାହାକି ଭାରତର 24ତମ ସାକ୍ଷରତା ଦୃଷ୍ଟିରୁ। ବ୍ୟବସ୍ଥାପକ ସଭା ଦ୍ୱସଦନ ବିଶିଷ୍ଟ। ବିଧାନସଭା ଆସନ ସଂଖ୍ୟା 175। ନେକ୍ସଟ, ବିଧାନ ପରିଷଦ ଆସନ ସଂଖ୍ୟା। ବିଧାନ ପରିଷଦ ଆସନ ସଂଖ୍ୟା 50, ବିଧାନସଭା ଆସନ ସଂଖ୍ୟା 175 ଓ ବିଧାନ ପରିଷଦ, ଯାହାକି ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ବୋଲି ଆଉ ଗୋଟିଏ ଉଚ୍ଚ ସଦନ ଅଛି, ଯାହାକି ଆମ ଓଡ଼ିଶାରେ ନାହିଁ। ଏହି ବିଧାନ ପରିଷଦର ସଭ୍ୟ ସଂଖ୍ୟା 50। ଲୋକସଭା ଆସନ ସଂଖ୍ୟା 25ଟି। ବିଧାନସଭାର, ସରି, ଲୋକସଭା ଆସନ ସଂଖ୍ୟା 25ଟି, ଯାହାକି ଲୋକସଭା ଆସନ ସଂଖ୍ୟା ଓଡ଼ିଶାରେ ମାତ୍ର 21ଟି। ନେକ୍ସଟ, ମୁଖ୍ୟ ଭାଷା। ଆନ୍ଧ୍ରପ୍ରଦେଶର ମୁଖ୍ୟ ଭାଷା ହେଉଛି ତେଲୁଗୁ ଭାଷା। ମୁଖ୍ୟ ଧର୍ମ, ଆନ୍ଧ୍ରପ୍ରଦେଶରେ କେଉଁ କେଉଁ ଧର୍ମର ଲୋକ ରହନ୍ତି ନା ହିନ୍ଦୁ ଧର୍ମ ଲୋକ, ଇସଲାମ ଧର୍ମର ଲୋକ ଏବଂ ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.